ଆଗାମୀ ଆଇସିସି ଦିନିକିଆ ବିଶ୍ୱକପ୍ରେ ହେବ ରନ୍ ବର୍ଷା। ବୋଲରମାନଙ୍କୁ ଧୁଲାଇ ହେବ, ବ୍ୟାଟରମାନଙ୍କ ଚାଲିବ ଯାଦୁ। ଭାରତରେ ହେବାକୁ ଥିବା ଏହି ବିଶ୍ୱକପ୍ ପାଇଁ ବ୍ୟାଟିଂକୁ ସୁହାଉଥିବା ପିଚ୍ ପ୍ରସ୍ତୁତ ହେବ। ଏନେଇ ଆଇସିସି କ୍ୟୁରେଟରମାନଙ୍କୁ ନିର୍ଦ୍ଦେଶ ଦେଇଛି। ତେବେ ବୁଧବାର ଦିନ ଆଇସିସିର ପିଚ୍ ପରାମର୍ଶଦାତା ଆଣ୍ଡି ଆଟକିନସ୍ ମୁମ୍ବାଇଠାରେ କ୍ୟୁରେଟରମାନଙ୍କ ବୈଠକରେ ଯୋଗ ଦେଇଥିଲେ। ଆଇସିସିର ନିର୍ଦ୍ଦେଶ ଅନୁସାରେ ଦର୍ଶକଙ୍କ ମନୋରଞ୍ଜନ ପ୍ରତି ଧ୍ୟାନ ଦିଆଯାଉଛି। କ୍ରିକେଟ ପ୍ରେମୀ ଚୌକା, ଛକା ଏବଂ ବଡ଼ ସ୍କୋର ଦେଖିବାକୁ ଚାହାନ୍ତି। ତେଣୁ ବ୍ୟାଟିଂ ପିଚ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ବିସିସିଆଇ କ୍ୟୁରେଟରମାନଙ୍କୁ ଆଟକିନସ୍ କହିଛନ୍ତି ଯେ ପିଚ୍ ଏମିତି ତିଆରି କର ଯାହା ବ୍ୟାଟରଙ୍କୁ 60% ଏବଂ ବୋଲରଙ୍କୁ 40% ସୁହାଇବ। ଗତ ତିନିଟି ବିଶ୍ୱକପ୍ରେ ପ୍ରଥମ ଇନିଂସର ହାରାହାରି ସ୍କୋର 249 ରନ୍ ଥିଲା। 2023 ବିଶ୍ୱକପ୍ରେ ଏହାକୁ ଆଉ ଟିକେ ବଢ଼ାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ବାଉଣ୍ଡରୀକୁ ସର୍ବନିମ୍ନ 70 ଏବଂ ସର୍ବାଧିକ 80 ଗଜ ରଖିବାକୁ ଆଇସିସି ନିର୍ଦ୍ଦେଶ ଦେଇଛି। ଏହା ସହିତ ବର୍ଷା ବେଳେ ପୁରା ପଡ଼ିଆକୁ ଘୋଡ଼ାଇ ରଖିବାର ବ୍ୟବସ୍ଥା କରିବା ପାଇଁ ଆଇସିସି କହିଛି। ସେହିଭଳି କୌଣସି ନିର୍ଦ୍ଦିଷ୍ଟ ମ୍ୟାଚ୍ ପୂର୍ବରୁ ପିଚ୍ରୁ ଘାସ ସଫା କରିବାକୁ ମନା କରାଯାଇଛି। ଭାରତରେ ଅକ୍ଟୋବର 5ରୁ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ବିଶ୍ୱକପ୍ ଖେଳାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଞ୍ଜନ ଖୁଣ୍ଟିଆ, ଚିଫ୍ କ୍ୟୁରେଟର ଓସିଏରୁ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଇଏ ଯେଉଁ ନିଷ୍ପତ୍ତି କୁହାଯାଉଛି ବ୍ୟାଟିଂ ପିଚ୍ ସୁହାଇଲା ଭଳି ଏବଂ ଲୋକମାନେ ବା ଫ୍ୟାନ୍ସ ମାନେ ଆମେ କହିପାରିବା ଭାରତୀୟମାନେ ଦେଖିବାକୁ ଚାହାନ୍ତି ଗୋଟେ ଲମ୍ବା ଇନିଂସ, ଗୋଟେ ବ୍ୟାଟିଂ ଯେଉଁଭଳି ଭାବରେ ଦୃଢ଼ ହେବ ସେଥିପାଇଁ ସମସ୍ତେ ଦେଖିବାକୁ ଚାହାନ୍ତି। ତେଣୁ ଚୌକା ଛକା ହେଲେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ବଢ଼ିବ। ଇଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ଏବଂ କିଭଳି ଭାବରେ ପ୍ରସ୍ତୁତ କରାଯିବ ଏସବୁ?
ଆଜ୍ଞା ନମସ୍କାର। ଆପଣ ଦେଖିଥିବେ ବିଗତ ଆଇପିଏଲରେ ଭାରତର ଯେଉଁ ସବୁ ହୋଇଥିଲା ପ୍ରାୟ ହାଇ ସ୍କୋର ମ୍ୟାଚ୍ ହେଇଥିଲା। ତେଣୁ ବ୍ୟାଟ୍ସମ୍ୟାନକୁ ସୁହାଇଲା ଭଳି କ୍ରିକେଟ ପିଚ୍ ତିଆରି କରିବା ପାଇଁକି ଆମର ସମସ୍ତ ଭାରତର ଯେଉଁ ଯେଉଁ ଭେନ୍ୟୁରେ ଯେଉଁ କ୍ୟୁରେଟର ଅଛନ୍ତି ସେମାନେ ଦାୟିତ୍ୱ ନେଇଛନ୍ତି ଏବଂ ଆଶା କରୁଛୁ ଯେ ଖାଲି ବ୍ୟାଟ୍ସମ୍ୟାନଙ୍କୁ ସୁହାଇଲା ଭଳି ନୁହେଁ, କିଛିଟା ମଧ୍ୟ ବୋଲରଙ୍କୁ ସୁହାଇଲା ଭଳି ବି ରହିବ ୱିକେଟ୍, କିନ୍ତୁ ହାଇ ସ୍କୋରିଂ ମ୍ୟାଚ୍ ସବୁଯାକ ମ୍ୟାଚ୍ ହେବ। ସେଭଳି ଭାବରେ ଭାରତର ସମସ୍ତ ଷ୍ଟାଡିୟମ, ସମସ୍ତ ପିଚ୍କୁ ନିର୍ଦ୍ଦେଶ ଅଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି ସେହି ପରିପ୍ରେକ୍ଷୀରେ ପିଚ୍ ପ୍ରିପେୟାର କରିବା ପାଇଁ।
ଆଜ୍ଞା, କିନ୍ତୁ କିଭଳି ଭାବରେ ଏହା ପ୍ରସ୍ତୁତ ହେବ? ବର୍ଷା ଯଦି ହେଉଛି ଆମେ କ୍ଲାଇମେଟକୁ ମଧ୍ୟ ଏଡ଼ାଇ ଦେଇପାରିବା ନାହିଁ। ବର୍ଷା ଯଦି ହେଉଛି ଘୋଡ଼ାଇ ଦିଆଯିବା କଥା କୁହାଯାଇଛି। ଏହାଦ୍ୱାରା କ'ଣ ଯାହା ନିଷ୍ପତ୍ତି ହେଉଛି ତାହା ସଠିକ ଭାବରେ ହେଇପାରିବ ଆପଣଙ୍କୁ ଲାଗୁଛି?
ମ୍ୟାଡ଼ାମ୍, 100% ହେଇପାରିବ। ଆଜିକାଲି ପ୍ରାୟ ସବୁ ଷ୍ଟାଡିୟମରେ, ସବୁ ପିଚ୍ରେ ଯେ ସେଇଭଳି ବ୍ୟବସ୍ଥା ସବୁ କରାହେଇଛି, ଘୋରେଇବା ପାଇଁକି ବ୍ୟବସ୍ଥା କରାହେଇଛି ଏବଂ ସଫିସିଏଣ୍ଟ ମ୍ୟାନ୍ ପାୱାରର ବ୍ୟବସ୍ଥା ଅଛି। ଆମେ ଯେଉଁଭଳି ଭାବରେ ଚାହିଁବୁ ସେଭଳି ଭାବରେ ପିଚ୍ ତିଆରି କରାଯାଇପାରିବ। ଏଠାରେ ଉଦାହରଣ ଆମେ ନେଇପାରିବା, ଆମ ବାରବାଟୀ ଷ୍ଟାଡିୟମରେ ସଞ୍ଜୟ ବେହେରା ସେକ୍ରେଟାରୀଙ୍କ ନେତୃତ୍ୱରେ ମଧ୍ୟ ବହୁତ ଭଲ ଉଚ୍ଚମାନର ପିଚ୍ ପ୍ରସ୍ତୁତ ହେଉଛି। ଏଠାରେ ୱାର୍ଲଡ଼ କପ୍ ଖେଳ ହେବାର ବିଶେଷ ସମ୍ଭାବନା ନାହିଁ, ତଥାପି ପିଚ୍ କେମିତି ଭଲ ପ୍ରିପେୟାର ହେଇ ରହିବ, ଖେଳ ଭଲ ପ୍ରଦର୍ଶନ ହେବ, ବ୍ୟାଟ୍ସମ୍ୟାନକୁ ସୁହାଇବ, ଭଲ ବ୍ୟାଟ୍ ଆଣ୍ଡ ବଲ୍ର କଣ୍ଟେଷ୍ଟ ହେବ, ସେଇଭଳି ଭାବରେ ଉଦ୍ୟମ ଜାରି ରହିଛି। ତେଣୁ ସବୁ ପଡ଼ିଆରେ ସମାନ ପରିପ୍ରେକ୍ଷୀରେ ମ୍ୟାଡ଼ାମ୍ କାମ ଚାଲିଛି। ବର୍ଷା ବିଶେଷ କିଛି ବାଧକ ହେବା ନାହିଁ କ୍ରିକେଟ ପିଚ୍ର ପ୍ରିପାରେସନରେ।
ଆଜ୍ଞା, ବର୍ତ୍ତମାନ ସମୟରେ ଯାହା କୁହାଯାଇଛି ବ୍ୟାଟିଂ ଫ୍ରେଣ୍ଡଲି ପିଚ୍ କରାଯିବ, କ୍ୟୁରେଟର ମାନଙ୍କର କ'ଣ କାମ ରହିବ ବର୍ତ୍ତମାନ ସମୟରେ? କିଭଳି ଭାବରେ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ବ୍ୟାଟିଂ ଫ୍ରେଣ୍ଡଲି କରିବା ପାଇଁ, କ'ଣ କ'ଣ ସବୁ ପ୍ରସ୍ତୁତି କରାଯିବ, କ'ଣ କ'ଣ କରାଗଲେ ଏହା ହେଇପାରିବ ବା ବ୍ୟାଟିଂ ଫ୍ରେଣ୍ଡଲି ବୋଲି କୁହାଯାଇପାରିବ ପିଚ୍କୁ?
ମ୍ୟାଡ଼ାମ୍, ପିଚ୍ ପ୍ରିପେୟାର କରିବା ଗୋଟେ ବଡ଼ ଭେରି ସେନ୍ସିଟିଭ୍ ଆଉ କ୍ରିଟିକାଲ ୱାର୍କ, ଏମିତି ଅର୍ଡ଼ିନାରୀ ୱାର୍କ ନୁହେଁ। ତା ପାଇଁ ସମସ୍ତ କ୍ୟୁରେଟରମାନଙ୍କୁ ଆମର ଜ୍ଞାନ କୌଶଳ ଦିଆଯାଇଛି କିଭଳି ଭାବରେ ବ୍ୟାଟିଂ ୱିକେଟ୍ ବନେଇବେ, ଯଥା ସଫିସିଏଣ୍ଟ ରୋଲିଂ ହେବ, ଟାଇମଲି ତାର ଗ୍ରାସ୍ କଟିଂ ହେଇକି ତାକୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ, ଆଉ କେତେ ମଏଶ୍ଚର ରହିବ ୱିକେଟ୍ରେ ତାର ମେଜରମେଣ୍ଟ କରିକି ସେମାନେ ପାଣି ଦେବେ ଏବଂ ତାକୁ ପ୍ରପରଲି ଘାସ କାଟିକି ଯେମିତି ଭଲ ୱିକେଟ୍ ବିହେଭ୍ କରିବ ସେଭଳି ପ୍ରସ୍ତୁତ କରିବେ। ଏବଂ ସଏଲ୍ ସାଇଣ୍ଟିଷ୍ଟମାନଙ୍କ ସହିତ ମଧ୍ୟ ଯୋଗାଯୋଗ ରଖାଯାଇକି ଯେଉଁ ସଏଲ୍ ଟା ବେଶୀ କଣ୍ଡ୍ୟୁସିଭ୍ ଫର୍ ବ୍ୟାଟିଂ, ବ୍ୟାଟ୍ସମ୍ୟାନକୁ ସୁହାଇଲା ଭଳି ଯେଉଁ ସଏଲ୍ ଆମକୁ ହେବ ଭାରତରେ ବିଭିନ୍ନ ଜାଗାରେ ସେସବୁ ବ୍ୟବସ୍ଥା କରାଯାଇଛି। ତେଣୁ ଭଲ କଣ୍ଟେଷ୍ଟ ହେବ, ଭଲ ବଲ୍ ଆସିବ ବ୍ୟାଟ୍କୁ, ଖେଳିବା ପାଇଁ ବ୍ୟାଟ୍ସମ୍ୟାନକୁ ସହଜ ହେବ ଏବଂ ଭଲ ସ୍କୋର ହେବ।
ଯଦି ଗତ ତିନିଟି ବିଶ୍ୱକପ୍ରେ ଯଦି ଦେଖିବା, ପ୍ରଥମ ଇନିଂସର ହାରାହାରି ସ୍କୋର ଥିଲା 249। ଏଥର ଯଦି ଏଭଳି ପ୍ରସ୍ତୁତି ହେଉଛି ବା ବ୍ୟାଟିଂ ଫ୍ରେଣ୍ଡଲି କରାଯାଉଛି ପିଚ୍କୁ, ତେବେ ଆମେ ଆଶା କରିପାରିବା ଯେ ଇଏ ରନ୍ ବର୍ଷା ଆହୁରି ବଢ଼ିବ ବୋଲି କହିପାରିବା ଏବଂ ନିହାତି ଭାବରେ ବ୍ୟାଟିଂକୁ ଏହା ସୁହାଇବ ଏ ନିଷ୍ପତ୍ତି।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆମେ ଆଶା କରୁଛୁ ଏଥର ଆଭରେଜ ଆମର 270 ଯାଏ ପହଞ୍ଚି ଯାଇପାରେ। ଆପଣ ଅତୀତରେ ଦେଖିଥିବେ, ପ୍ରାୟ ସେଇଭଳିଆ ୱିକେଟ୍ ସବୁ ପ୍ରସ୍ତୁତ ହେଇଛି। ବିଗତ ଦିନମାନଙ୍କରୁ ବିସିସିଆଇ ମଧ୍ୟ ବହୁତ ଚେଷ୍ଟା କରିକି ସବୁ ୱିକେଟ୍ର ମାନକୁ ବହୁତ ଉନ୍ନତ ଧରଣର କରାହେଇଛି। ଯିଏ ଚିଫ୍ କ୍ୟୁରେଟର ଅଛନ୍ତି, ସେମାନେ ସବୁ ପଡ଼ିଆ ବୁଲିକି ବିସିସିଆଇର ସେମାନେ ସବୁ ନିର୍ଦ୍ଦେଶ ଦେଇ କାମ କରିଛନ୍ତି। ଆଶା କରୁଛୁ ଏଥର ଆଭରେଜ 270 ଆବଭ ରହିବ ଏବଂ ହାଇ ସ୍କୋର ମ୍ୟାଚ୍ ହେବ। ଅଧିକାଂଶ ମ୍ୟାଚ୍ 300 ସ୍କୋରକୁ ଯାଇପାରେ ମଧ୍ୟ ମ୍ୟାଡ଼ାମ୍।
ଓକେ, ବାଉଣ୍ଡରୀକୁ ନେଇକି କ'ଣ ପ୍ରସ୍ତୁତି, କିଭଳି ଭାବରେ ପ୍ରସ୍ତୁତି କରାଯିବ? ଯେଉଁ କଥା କୁହାଯାଇଛି ଯେ ସର୍ବନିମ୍ନ 70 ଏବଂ ସର୍ବାଧିକ 80 ଗଜ ରଖିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ବାଉଣ୍ଡରୀକୁ ନେଇକି କ'ଣ ପ୍ରସ୍ତୁତି ହେବ?
ମ୍ୟାଡ଼ାମ୍, ବାଉଣ୍ଡରୀ ତ ସାଧାରଣତଃ 70-75 ୟାର୍ଡ଼ରେ ଖେଳାଯାଏ, କିନ୍ତୁ ଯେଉଁ କ୍ଷେତ୍ରରେ ସୁବିଧା ଅଛି, ସୁଯୋଗ ଅଛି, ବଡ଼ ପଡ଼ିଆ ଅଛି, ସେଠି 80 ୟାର୍ଡ଼ ଦିଆଯାଇପାରିବ। କିନ୍ତୁ ନର୍ମାଲି 70 ୟାର୍ଡ଼କୁ ସେମାନେ ଷ୍ଟିକ୍ କରୁଛନ୍ତି, 70ରୁ 75 ୟାର୍ଡ଼କୁ। ଆମେ ଦେଖିବା ଯେ ବଡ଼ ବାଉଣ୍ଡରୀ ରହିଲେ ବିଶେଷ କରି ସ୍ପିନରମାନଙ୍କୁ ସୁହାଇବ, ଫିଲ୍ଡିଂରେ ମଧ୍ୟ ବେଶ ସୁଧାର ଆସିପାରିବ। ତଥାପି ମିନିମମ୍ 70 ୟାର୍ଡ଼ ବାଉଣ୍ଡରୀ ଠିକ୍ ଅଛି। ତେଣୁ ଆଶା କରୁଛେ 70 ୟାର୍ଡ଼ ବାଉଣ୍ଡରୀରେ ହାଇ ସ୍କୋର ମ୍ୟାଚ୍ ହେବ।
ଆଜ୍ଞା, ନିହାତି ଭାବରେ ଆଶା କରିବା ଇଏ ଯେଉଁ ନିଷ୍ପତ୍ତି ନିଆଯାଉଛି ବ୍ୟାଟିଂ ଫ୍ରେଣ୍ଡଲି ପିଚ୍ କରିବା ପାଇଁ ଏବଂ ହାଇ ସ୍କୋର ମ୍ୟାଚ୍ ହେଉ, ଏହା ହିଁ ନିହାତି ଭାବରେ ସମସ୍ତ ଫ୍ୟାନ୍ସ ମାନେ ଚାହାନ୍ତି ଏବଂ ଏହା ହିଁ ଆଗାମୀ ସମୟରେ ହେବ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ରଞ୍ଜନ ଖୁଣ୍ଟିଆ, ଚିଫ୍ କ୍ୟୁରେଟର ଓସିଏରୁ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।